ଅବ୍ୟବସ୍ଥା ଘେରରେ କଟକ-ପାରାଦୀପ ସଡକ ପଥ। ବଢି ଚାଲିଛି ଦୃଘଟଣା। ସରକାର ଏଥି ପାଇଁ ଗାଡି ଚାଳକଙ୍କୁ ଦାୟୀ କରୁଥିବା ବେଳେ ସାଧାରଣ ଜନତା ପୂର୍ତ୍ତ ବିଭାଗର ତ୍ରୁଟି ଦର୍ଶାଇଛି। ସମୟ ସମୟରେ ପୋଲିସ ପ୍ରଶାସନ ସହିତ ଓଏମଭିଡି ରାସ୍ତା ଉପରେ ଗାଡିଗୁଡିକୁ ଅଟକାଇ ନାନା ପ୍ରକାରର କାରଣ ଦର୍ଶାଇ ଘଣ୍ଟା ଘଣ୍ଟା ଧରି ଗାଡି ଜାମ କରି ରଖୁଥିବାରୁ ଚାଳକମାନେ ଅନ୍ୟମନସ୍କ ହୋଇ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେହିପରି ହଠାତ ରାସ୍ତା ମଝିରେ ହମ୍ପସ୍ ଲଗାତାର ରହିଥିବା ଓ ସେଥିରେ ଚିହ୍ନ ଦିଆଯାଇ ନଥିବାରୁ ଗାଡି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ବୋଲି ଚାଳକମାନେ ଯୁକ୍ତି ବାଢିଛନ୍ତି। ଏହା ବ୍ୟତୀତ zebra crossing, U-turn, speed breaker ସମ୍ପର୍କରେ ସୂଚନା ନଥିବାରୁ ଦୁର୍ଘଟଣା ମଧ୍ୟ ଘଟୁଛି ବୋଲି ଆଖପାଖର ଲୋକେ ମତ ଦେଇଛନ୍ତି। କଟକ-ପାରାଦୀପ ରାସ୍ତାର ରାହାମାର ତେରମାଣପୁର, ମଣିଜଙ୍ଗା, ତିର୍ତୋଲ, ସାରଳା ରୋଡ, ତହସିଲ ପାଖ ରାସ୍ତା ସହିତ କୋଟକଣା ଆଦି ବହୁ ସ୍ଥାନରେ ସିଗନାଲ ପୋଷ୍ଟ ନାହିଁ। ଯେଉଁଥିପାଇଁ ଦୁର୍ଘଟଣା ମଧ୍ୟ ଘଟୁଛି। ଏହା ଉପରେ ପୂର୍ତ୍ତ ବିଭାଗ ଦୃଷ୍ଟି ଦେବାକୁ ଦାବି ହେଉଛି। ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।